ମାମୁଁ।
ଭଣଜା।
ସେ ଶଳା ଦିନା ମାତ୍ରଟା ଆର ପାରିକୁ ଚାଲିଗଲା।
ମତେ ପାସ୍ କରେଇ ଦିଅ।
ନାଇଁ ନାଇଁ, ବୋଇଲେ ନାଇଁ।
ଭଣଜା, ଚାଲିଗଲା ନୁହେଁ ଭଣଜା, ଆମ ବାଟରୁ ଗୋଟେ କଣ୍ଟା ଗଲା।
ମାମୁଁ।
ଭଣଜା।
ସେଇ ଖୁସିରେ ଟିକେ ସୁରାପାନର ବ୍ୟବସ୍ଥା କରାଯାଉ।
ଭଣଜା, ତ ମାମୁଁ ଗୋଟେ କାମ ବାକି ରଖିଛି। ଆବେ ଧର ଦଫା, ଆବେ ମାଲଟା ନେଇକି ଶୀଘ୍ର ଆସବେ, ବବାଲ ହେବ ବବାଲ। ନା କଣ କହୁଛୁ ଭଣଜା? ଆରେ ମାଲଟାକୁ ଶୀଘ୍ର ନେଇକି ଆସ। ଧର ଦଫା। ଏ ଶଳାମାନଙ୍କୁ ଯେତେ ପଶୁ ମଣିଷ କରିବ, ଏ ଶଳାମାନେ କାମରେ ଆସୁନାହାନ୍ତି। ଶଳାକୁ ପ୍ରକୃତି ସେଇଆ।
ମାମୁଁ।
ଭଣଜା।
ମୁଁ ତମକୁ 5 ଲକ୍ଷ ଟଙ୍କା ଦେଇଥିଲି, ତମେ କଣ ତାଙ୍କୁ ଦେଇନ କି?
ନା, ଏ ଶଳାକୁ ବାରମ୍ବାର ଦଉଛି, ହେଲେ ଶଳେ ବୋଲୁ ପାରୁନାହାନ୍ତି। ଆବେ ଧର ଦଫା, ଆବେ ଶଳା ଶୀଘ୍ର ମାଲଟା ନେଇକି ଆସବେ, ବବାଲ ହେବ ବବାଲ। ନେଇ ଯାଉଛୁ ବୋ।
ଆରେ ନିଜ ଡାକି
ଆମେ ଆସୁଛୁ
ରାଜା, ଖାଇକି ଆରାମ କର।
ବାବୁ, ବାବୁ।
କଣ ହେଲା?
ଗଡ଼ବଡ଼ ହେଇଗଲା ବାବୁ।
ବ୍ୟସ୍ତ ଥିଲା ପରି ଜଣା ପଡୁଛ। ମୁଁ ଶୁଣିଲି ସଲାମିଟା ଆମ ଆଡ଼କୁ ମାଡ଼ି ଆସୁଛି ବୋଧେ। କଣ ହେଇଛି କୁହ।
ବିନା ମାଷ୍ଟର ମର୍ଡର କେସଟା ବର୍ତ୍ତମାନ ତୀବ୍ର ରୂପ ଆରମ୍ଭ କରିସାରିଲାଣି। କିଛି ଗୋଟେ ଉପାୟ କରନ୍ତୁ ବାବୁ।
କେତେ ବଡ଼ ରୂପ ନେଇଛି? ହଁ, କେତେ ବଡ଼ ରୂପ ନେଇଛି? ମତେ କଣ ଫାଶୀ ହେଇଯିବ? ଫାଶୀ?
ହେ, ମତେ ପାସ୍ କରେଇ ଦିଅ। ଅରେ ବାବୁ, ଏ ତମେ ପରା ପୋଲିସ ଚାକିରି କରୁଛ। ଏ ଶଳା ଏମିତି ଚୁପି ଚୋର ପରା କଣ ହଉଛି ପୋଲିସଟା? କାଇଁ ଯେତେବେଳେ ଟଙ୍କାଟା ନେଇ ଯାଉଥିଲ, କାଇଁ ସେ କଥା ତ କିଛି କହିଲନି?
ଆଁ?
ଆପଣ ମୋ କଥା ବୁଝୁନାହାନ୍ତି। ବର୍ତ୍ତମାନ ସେ ଗାଁର ଲୋକମାନଙ୍କର କଥା ଅଛି, ଆସାମୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କର। ସେମାନଙ୍କୁ ମୁଁ କଥା ଦେଇଛି, ଯେମିତି ହେଲେ ଆସାମୀକୁ ଆରେଷ୍ଟ କରିବ।
ଏଥିରେ ମୁଁ କଣ କରିବି? ତମେ ସେମାନଙ୍କୁ କଥା ଦେଇ ଆସିଛ ଆସାମୀକୁ ଆରେଷ୍ଟ କରିବ। ଆସାମୀ ତ ମୁଁ ନିଜେ ତମ ସାମ୍ନାରେ ଠିଆ ହେଇଛି। ଏଇ, ମତେ ଆରେଷ୍ଟ କରି ଥାନାକୁ ନେଇଯା, ବାସ୍, ସବୁ ଚାପ୍ଟର କ୍ଲୋଜ।
ଆପଣଙ୍କୁ ସେ କଥା କେତେବେଳେ କହିଛି ବାବୁ?
ଏଇ, ସବ୍ ଇନ୍ସପେକ୍ଟର, ମୁଁ ଶିବା। କିଏ କହେ ଶିବ, କିଏ କହେ ଶିବ ସୁନ୍ଦର ସାମନ୍ତ ସିଂହ।